ନମସ୍କାର, ଜୟ ଜଗନ୍ନାଥ। ଆଜିର ଚର୍ଚ୍ଚା ସହିତ ମୁଁ ପ୍ରସନ୍ନ। ଆଜିର ଚର୍ଚ୍ଚାରେ ପୁଣି ସେଇ ଚର୍ଚ୍ଚିତ ମେଡିସିନ ଷ୍ଟୋର, ଟୁକୁନା ମେଡିସିନ ଷ୍ଟୋର। ଆଜି ଏମିତି ଏକ ସାଂଘାତିକ ତଥ୍ୟ ନ୍ୟୁଜ୍ 18 ପ୍ଲସ୍ ହାତରେ ଲାଗିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏ ଯେଉଁ ନକଲି ଡାକ୍ତର କଥା ଆମେ ଗତ ଚାରିଟି ଏପିସୋଡରେ ଆପଣଙ୍କୁ ଦେଖେଇଥିଲୁ। ପ୍ରଥମ ଆରମ୍ଭ କେଉଁଠୁ ହୋଇଥିଲା? ବଡ଼ଚଣା ଆଇଆଇସି ଏବଂ ଦୁଇ ସାମ୍ବାଦିକଙ୍କ ଲାଞ୍ଚ ସମ୍ପୃକ୍ତିରୁ ଏ ଘଟଣା ଆରମ୍ଭ ହୋଇଥିଲା। ପୁଣି ଘଟଣା ଆସି ପହଞ୍ଚିଥିଲା ବଡ଼ଚଣା ଅଞ୍ଚଳରୁ ନିଶ୍ଚିନ୍ତ କୋଇଲି ଅଞ୍ଚଳରେ ଏବଂ ଖବର ପରିବେଷଣ ପରେ ସାମ୍ବାଦିକଙ୍କୁ ଟୁକୁନା ମେଡିସିନ ଷ୍ଟୋରର ମାଲିକ ଏବଂ ତାଙ୍କ ପୁଅ ଆକ୍ରମଣ କରିଥିଲେ। ପୁଣି ସେ ଖବରରେ ଛନ୍ଦି ହୋଇଥିଲେ ମାହାଙ୍ଗାର କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଏବଂ ପରେ ଗୋଟେ ସାଂଘାତିକ ତଥ୍ୟ ଆଜି ନ୍ୟୁଜ୍ 18 ପ୍ଲସ୍ ହାତରେ ଲାଗିଛି, ଯାହାର ମହାଖୁଲାସା ଆମେ କରିବୁ। ଯୋଉ ଏକେ ଜୟସିଂ ନକଲି ଡାକ୍ତର, ଏ ନକଲି ଡାକ୍ତର ଆମେ ଆପଣଙ୍କୁ କହିଥିଲୁ ଏବଂ କିଛି ଦର୍ଶକ ମଧ୍ୟ ଆମକୁ ମେସେଞ୍ଜର ମାଧ୍ୟମରେ ଏବଂ କମେଣ୍ଟ ମାଧ୍ୟମରେ ପ୍ରଶ୍ନ କରିଥିଲେ ଯେ ଆପଣ ନକଲି ଡାକ୍ତର କହୁଛନ୍ତି ଏବଂ ତାଙ୍କର ନକଲି ବୋଲି ପ୍ରମାଣ କ'ଣ ଅଛି ଆପଣଙ୍କ ପାଖରେ? ମୁଁ ପ୍ରଥମ ଏପିସୋଡରେ, ଦ୍ୱିତୀୟ ଏପିସୋଡରେ ଆପଣଙ୍କୁ ଦେଖେଇଥିଲି, ଯେତେବେଳେ ଆମେ ହାଇଟେକ୍, ଯୋଉ ହାଇଟେକ୍ ସେ ଲେଖିଛନ୍ତି ମୁଁ ହାଇଟେକ୍ ମେଡିକାଲର ପ୍ରଫେସର ଅଛି ବୋଲି, ସେ ହାଇଟେକ୍ ମେଡିକାଲକୁ ଆମେ ଯାଇଥିଲୁ। ସେଠି ଯେତେବେଳେ ତାଙ୍କର ରିସେପସନିଷ୍ଟ ଯିଏ ରହିଛନ୍ତି ତାଙ୍କୁ ଯେତେବେଳେ ପ୍ରଶ୍ନ କରିଥିଲୁ, ସେ ସିଧାସଳଖ ମନା କରିଥିଲେ ଯେ ଏକେ ଜୟସିଂ ନାମକ ଡାକ୍ତର ହାଇଟେକ୍ ମେଡିକାଲରେ କେହି ନାହାନ୍ତି ବୋଲି। ଏକଥା ଆମେ କହୁନୁ। ଏ ଭିଡିଓ ଦେଖନ୍ତୁ। ଏ ଭିଡିଓକୁ ମୁଁ ପୁଣି ଥରେ ଚଲେଇବାକୁ ଚାହିଁବି। ଏ ଭିଡିଓ ଯାହାକୁ ମୁଁ ପ୍ରଥମରୁ ଦେଖେଇଥିଲି, ହାଇଟେକ୍ ମେଡିକାଲ ଯୋଉ ପ୍ରଶ୍ନ ଦର୍ଶକ ବନ୍ଧୁ ଆପଣମାନେ ପଚାରିଛନ୍ତି, ହାଇଟେକ୍ ମେଡିକାଲର ରିସେପସନିଷ୍ଟ ଯିଏ ରହିଛନ୍ତି, ଇଏ ହଉଛି ତାଙ୍କ ସିଧାସଳଖ ଉତ୍ତର, ଯୋଉଠି ସେ ସିଧାସଳଖ କହୁଛନ୍ତି ଯେ ହାଇଟେକ୍ ମେଡିକାଲରେ କୌଣସି ଏକେ ଜୟସିଂ ନାମକ ଡାକ୍ତର ନାହାନ୍ତି ବୋଲି ବା ପ୍ରଫେସର ନାହାନ୍ତି ବୋଲି।
ନ୍ୟୁରୋଲୋଜିରେ। ଆଜ୍ଞା।
କନସଲଟେଣ୍ଟ ଡକ୍ଟର ନାଁଟା କ'ଣ?
ଆଜ୍ଞା।
ସେଇଟା ତ ଆପଣଙ୍କର ସେ ପିଜି ନାଁ ଧରିକରି ସେଟା କହିପାରିବେନି ନା, ଡକ୍ଟର ନାଁଟା କ'ଣ ଅଛି?
ହଁ, କହୁଛି ବା, ସେ ତାଙ୍କର ଏକେ ଜୟସିଂ ବୋଲି କହିଥିଲେ, ହାଇଟେକ୍ କହିଥିଲେ।
ସେମିତି ତ କନସଲଟେଣ୍ଟ ଡକ୍ଟର ନାଁ ନ୍ୟୁରୋଲୋଜି।
ହଁ, ନ୍ୟୁରୋଲୋଜିରେ। ନା, ଆଚ୍ଛା।
ଆଚ୍ଛା।
ତ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ଆମେ ରଖିଲୁ। ଏହାପରେ ଯୋଉ ସାଂଘାତିକ ତଥ୍ୟ କଥା ଆମେ କହୁଛୁ, ଏ ସାଂଘାତିକ ତଥ୍ୟ ହେଉଛି ଯେ ଡାକ୍ତରଙ୍କର ପୁରା ଚିଠା ଆମ ହାତରେ ଲାଗିଲା। ପୁରା ଚିଠା କେତେବେଳେ ଲାଗିଲା? ଏଇ ଘଟଣାକୁ ନେଇ କାଲି କଟିକଟା ବଜାରରେ ଏକ ସଭାର ଆୟୋଜନ କରାଯାଇଥିଲା ଏବଂ ଯେଉଁ ସଭାରେ ଟୁକୁନା ମେଡିସିନ ଷ୍ଟୋରର ମାଲିକ ବଜାର କମିଟିର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ତାଙ୍କୁ ଲେଖିକି ଦେଇଥିଲେ ଯେ ସାମ୍ବାଦିକମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ବେପାର କରେଇ ଦଉନାହାନ୍ତି। ଏ ବିଷୟରେ କାଲି ମାର୍କେଟ କମିଟିର ଏକ ବୈଠକ ବସିଥିଲା ଏବଂ ଏଥିରେ ମାର୍କେଟର ବିଭିନ୍ନ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ବ୍ୟବସାୟୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଯୋଉ ତଥ୍ୟକୁ ଆମେ ଗୋଡଉଛୁ, ଯୋଉ ତଥ୍ୟ ପଛରେ ଆମେ ଗୋଡେଇଛୁ, ସେ ତଥ୍ୟ ଭିତ୍ତିକ ଖବର ଆମେ ଦେଖେଇବୁ। ଏକେ ଜୟସିଂ ଯୋଉ ଡାକ୍ତର ରହିଛନ୍ତି, ତାଙ୍କର ପୁରା ନାଁକୁ କାଲି କଟିକଟା ବଜାରରେ ଖୁଲାସା କରାଗଲା। ଆଉ ଏ ଖୁଲାସା କରିବା ଲୋକ କିଏ? ଏ ଖୁଲାସା କରିବା ଲୋକ ଟୁକୁନା ମେଡିସିନ ଷ୍ଟୋରର ମାଲିକ ନୁହନ୍ତି, ଇଏ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ଜଣେ ଭଦ୍ର ବ୍ୟକ୍ତି, ଆଉ ଯାହାଙ୍କ ନାଁ ହେଉଛି ମାଖନ ସିଂ। ଏବଂ ପୁରା ମୂଳ ଷଡ଼ଯନ୍ତ୍ରକାରୀ ଏ ଘଟଣାର ହେଉଛନ୍ତି ଏ ମାଖନ ସିଂ। ଏକଥା ଆମେ କହୁନୁ। ଏ ଯୋଉ ନକଲି ଡାକ୍ତରକୁ ନେଇ ବିଭିନ୍ନ ପ୍ରଶ୍ନ ଉଠିବାରେ ଲାଗିଛି, ଏ ନକଲି ଡାକ୍ତରକୁ କଟିକଟା ବଜାରକୁ ଏ ମାଖନ ସିଂ ନାମକ ଯୋଉ ବ୍ୟକ୍ତି ରହିଛନ୍ତି, ସେ କଟିକଟା ବଜାରକୁ ଏ ଏକେ ଜୟସିଂ ଡାକ୍ତରକୁ ଆଣିଥିଲେ ଏବଂ ଟୁକୁନା ମେଡିସିନ ଷ୍ଟୋରରେ ବସେଇଥିଲେ।
ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା ମାଖନ ବାବୁ ନମସ୍କାର, ନ୍ୟୁଜ୍ 18 ପ୍ଲସ୍ରୁ ପ୍ରସନ୍ନ କହୁଥିଲି।
କୁହନ୍ତୁ।
ଆଜ୍ଞା, ଗୋଟେ ଖବର ବିଶେଷ ସୂତ୍ରରୁ ଖବର ରହିଛି, କାଲି ଆପଣ ସେ ଯେଉଁ ମିଟିଂ ବସିଥିଲା କଟିକଟା ବଜାରରେ, ଆପଣ ଯାଇଥିଲେ ସେ ଯେଉଁ ଟୁକୁନା ମେଡିସିନ ଷ୍ଟୋରକୁ। ସେ ଯେଉଁ ନକଲି ଡାକ୍ତରକୁ ନେଇ ଆମେ ଚର୍ଚ୍ଚା କରୁଛୁ, ସେ ନକଲି ଡାକ୍ତରକୁ ଆପଣ ଆଣିଥିଲେ ବୋଲି ଅଭିଯୋଗ ଶୁଣିବାକୁ ମିଳୁଛି।
ହଁ, କରୁନାହାନ୍ତି। ଅଭିଯୋଗ ଯିଏ କରିଛନ୍ତି ସେ ତାର ଅଭିଯୋଗର ପୁଣି ପୃଷ୍ଠଭୂମି ଥିବ ନା ନାଇଁ?
ନାଇଁ।
ଆପଣ ଅଭିଯୋଗ ଯିଏ ନାହିଁ ସିଏ ଯୋଉ ମୁହୂର୍ତ୍ତରେ ନାହିଁ ଯୋଉ ମୁହୂର୍ତ୍ତରେ ଅଭିଯୋଗ କରିପାରିବେ।
ଆଜ୍ଞା।
ଅଭିଯୋଗ କରିବାକୁ କାହା ପାଖରେ ମାନେ ମନା ନାହିଁ କି କାହାକୁ ଅଭିଯୋଗ ପାଇଁ
ନା, ସେ ଡାକ୍ତରକୁ ଆପଣ ଆଣିଥିଲେ ବୋଲି ଚର୍ଚ୍ଚା ହଉଛି।
ହଉ, ଆପଣ ଯଦି ତାର ପୃଷ୍ଠଭୂମି ଯୋଗେଇକି ଡାକ୍ତରକୁ ମୁଁ ଆଣିଥିଲି କିମ୍ବା ମୁଁ ନିଜେ ଡକ୍ଟର, ସେଇଟା ପୁଣି ତାର ପ୍ରମାଣ ରହିବା ଦରକାର ନା ଆଜ୍ଞା।
କହିଦେଲେ କ'ଣ ହେଇଯିବ?
ମେଡିସିନ ଦୋକାନ ତ ନିଜେ କହୁଛନ୍ତି ଯେ ଆପଣ ଆଣିଥିଲେ ବୋଲି।
ହଁ, ହଉ, ଯଦି ମେଡିସିନ ଦୋକାନ ନିଜେ କହୁଛନ୍ତି ମୁଁ ଆଣିଥିଲି, ତାହେଲେ ଜୟସିଂ ସାର୍ ମୋତେ ନିଶ୍ଚିନ୍ତ ଚିହ୍ନିଥିବେ। ମୁଁ ବି ଡକ୍ଟର ହେଇଥିବି ନିଜେ, ନହେଲେ ମୁଁ ତାଙ୍କ ସାଙ୍ଗରେ ଆକ୍ସେସ୍ କଲି କେମିତି? ମୁଁ ଯଦି ଫାର୍ମା ପ୍ରଫେସନରେ ଡକ୍ଟର ନୁହଁ କି ଫାର୍ମାସିଷ୍ଟ ନୁହଁ କି କିଛି ନୁହଁ, ଯଦି ମୁଁ ଡକ୍ଟର ଆଣିପାରୁଛି, ତାହେଲେ ମୁଁ ଯାହାକୁ ନାହିଁ ତାକୁ ଆଣିପାରିବି।
ଆପଣଙ୍କର ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି।
ମୋ ସମ୍ପର୍କୀୟ କିଏ?
ଏ କେ ଜୟସିଂ ଯିଏ ରହିଛନ୍ତି ଡାକ୍ତର, ଯିଏ ନକଲି ଡାକ୍ତର।
ଶୁଣନ୍ତୁ, ପ୍ରଥମ କଥା ଆପଣ ଯୋଉଟା କହୁନାହାନ୍ତି, ଯୋଉଟା କହୁଛନ୍ତି ଆପଣ, ତାର ଗ୍ରାଉଣ୍ଡ ଆପଣ ନିଜେ ସ୍ଥିର କରନ୍ତୁ, ତାପରେ କଥା ହେବେ। ଆଉ ଯଦି ଆପଣଙ୍କର କିଛି ଅସୁବିଧା ଅଛି ଡାକ୍ତର ସାଙ୍ଗରେ, ସେଇଟା ଆପଣ ଡାକ୍ତର ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ, ମୁଁ କିଏ?
ଡାକ୍ତରଙ୍କୁ ତ ଆମେ ଯୋଗାଯୋଗ କରିବାକୁ ଖବର ପ୍ରସାରଣ ଦିନରୁ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛୁ, କିନ୍ତୁ ତାଙ୍କ ନମ୍ବର ସୁଇଚ୍ ଅଫ୍।
ହଁ, ସେଇଟା ଦେଖନ୍ତୁ ଆଜ୍ଞା, ସେଇଟା ଆପଣଙ୍କ ଲୁକଆଉଟ୍ ନା।
ନାଇଁ, ଆପଣ
ଆମକୁ ମୋତେ କଲ୍ କରି ପଚାରୁଛନ୍ତି, କିଛି ଅସୁବିଧା ନାହିଁ, ଭଲ କଥା। ମୋର ସେ ଡକ୍ଟରଙ୍କ ସାଙ୍ଗରେ କିଛି ଲେନଦେନ ନାହିଁ। ମୁଁ ଆମ ଗୋଟିଏ ମିନିଟ୍ ହୋଲ୍ଡ କରନ୍ତୁ।
ଆଜ୍ଞା, ଆପଣ ତାଙ୍କୁ ଆଣିଥିଲେ କି?
ଆଜ୍ଞା?
ଆପଣ ତାଙ୍କୁ ଟୁକୁନା ମେଡିସିନ ଷ୍ଟୋରକୁ ଆଣିଥିଲେ କି?
ନାଇଁ, ମୁଁ ସେ ଶୁଣନ୍ତୁ, ପୁଣି ସେଇ ପ୍ରଶ୍ନ ଆପଣ ମୋତେ କାହିଁ ପଚାରୁଛନ୍ତି? ଯଦି ଦୋକାନୀ କହୁଥିଲେ ମୁଁ ଆଣିଛି ବୋଲି, ତାହେଲେ ସେଇଟା ଆପଣ ଦୋକାନୀକି ପଚାରିବେ ନା ଆଉ, ମୋତେ ପଚାରିଲେ କେମିତି ହବ?
ଦୋକାନୀ ଆପଣଙ୍କ ନାଁ କହୁଛନ୍ତି ନା, ସେଥିପାଇଁ ତ ଆପଣଙ୍କୁ କଲ୍ କରି ପଚରା।
ନାଇଁ, ଆପଣ ବର୍ତ୍ତମାନ ମୋତେ କହିବେ ମୁଁ କାଲି ସକାଳେ ମୋଦିଜୀକି ଆଣିକି ଏଠି ମିଟିଂ କରିବି, ମୁଁ କ'ଣ ମୋଦିଜୀକି ଆଣି ମିଟିଂ କରିପାରିବି? ଯଦି ଟୁକୁନା ମେଡିସିନ ଷ୍ଟୋର କହିଛନ୍ତି, ସେ ଆଣୁଛନ୍ତି, ଆଣିଥିଲେ ବୋଲି କହିଛନ୍ତି, ତାହେଲେ ସେଇଟା ତାଙ୍କୁ ପଚାରନ୍ତୁ। ମୋର ସେଥିରେ ଲୁକଆଉଟ୍ କିଛି ନାହିଁ କି ଲେନଦେନ କିଛି ନାହିଁ।
ଏକଥା ଆମେ କହୁନୁ, ଏକଥା ତାଙ୍କ କଟିକଟା ବଜାରରୁ ହିଁ ଆମକୁ ଖବର ଆସିଛି। ଏବଂ ଏ ଡାକ୍ତରଙ୍କର ଏଇ ଯୋଉ ସ୍ଥାନୀୟ ଅଞ୍ଚଳର ଯୋଉ ଭଦ୍ର ବ୍ୟକ୍ତି ରହିଛନ୍ତି ମାଖନ ସିଂ, ତାଙ୍କ ସହିତ ସେ ତାଙ୍କର ସମ୍ପର୍କୀୟ ବୋଲି ଶୁଣିବାକୁ ମିଳୁଛି। ଏବଂ ଏଇ ଯୋଉ ବାବୁ ମାଖନ ସିଂ, ଇଏ କଣ କରନ୍ତି? ମେଡିସିନ ବିତରକ ଅଛନ୍ତି। ଏ ବିଭିନ୍ନ ନାମୀ ଦାମୀ କମ୍ପାନୀର ମେଡିସିନ କି ଆଣନ୍ତି ଏବଂ ତାକୁ ମାର୍କେଟିଂ କରନ୍ତି। ଏବଂ ଆମେ ଯେତେବେଳେ ମାଖନ ସିଂ ଯିଏ ରହିଛନ୍ତି ମୁଖ୍ୟ ଷଡ଼ଯନ୍ତ୍ରକାରୀ, ଏ ଘଟଣାକୁ ଯିଏ ପୁରା ରଚନା କରିଛନ୍ତି, ଯିଏ ଡିରେକ୍ଟର, ଯିଏ ଏ ଘଟଣାର ପୁରା ଡିରେକ୍ଟର ଯିଏ ମାଖନ ସିଂ, ସେ ବର୍ତ୍ତମାନ ସାମ୍ନାକୁ ଆସିଲା। ସାମ୍ନାକୁ କେମିତି ଆସିଲେ ନା, ଯେତେବେଳେ କଟିକଟା ବଜାର କମିଟିର ବୈଠକ ବସିଲା, ସେଠି ବଜାର କମିଟି ସହିତ ଟୁକୁନା ମେଡିସିନ ଷ୍ଟୋରର ମାଲିକ ରହିଲେ ଏବଂ ଏଇ ଯୋଉ ମାଖନ ସିଂ ଭଦ୍ର ବ୍ୟକ୍ତି, ଏ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ୟା ପରେ ଘଟଣା କଣ ଘଟିଲା? ମାର୍କେଟ କମିଟିର ବୈଠକ କଥା ଯୋଉ ବିଶେଷ ସୂତ୍ରରୁ ଖବର ଆମକୁ ମିଳିଛି, ମାର୍କେଟ କମିଟି ବୈଠକରେ ମାର୍କେଟର ସଭାପତି ଯିଏ ରହିଛନ୍ତି, ମାର୍କେଟ କମିଟିର ସଭାପତି ସିଧାସଳଖ ଭାବରେ କହିଛନ୍ତି, ଯଦି ଡକ୍ଟର ଅସଲି ତେବେ ଆପଣ ତାକୁ ସାମ୍ନାକୁ ଆଣନ୍ତୁ, ଆଉ ଯଦି ଡକ୍ଟର ନକଲି ତେବେ ଆପଣ ପେଡି ପୁଟୁଳା ବାନ୍ଧି ଘରକୁ ପଳାନ୍ତୁ। ମାର୍କେଟ କମିଟିର ସଭାପତି ଟୁକୁନା ମେଡିସିନ ଷ୍ଟୋରର ମାଲିକ ପ୍ରଫୁଲ୍ଲ ସାହୁକୁ ଏଇ କଥା କହିଛନ୍ତି, ଯାହାର ମଧ୍ୟ ପ୍ରମାଣ ଆମ ପାଖରେ ଅଛି। ତେବେ ଏ ଟୁକୁନା ମେଡିସିନ ଷ୍ଟୋର ସହିତ ମାଖନ ସିଂର ସମ୍ପର୍କ କଣ ରହିଛି, ତାହା ବର୍ତ୍ତମାନର ବଡ ପ୍ରଶ୍ନ ରହିଛି। ପୁରା ଘଟଣାକୁ ଆମେ ତର୍ଜମା କରୁଛୁ, ଖବର କେତେବେଳେ ଏକତରଫା ଆମେ କରିବାକୁ ଚାହୁଁ। ଦୋଷୀ ନିହାତି ଭାବରେ ତାକୁ ଦଣ୍ଡ ମିଳିବା ଦରକାର। ସେ ଆଇଆଇସି ହୁଅନ୍ତୁ, ସାମ୍ବାଦିକ ବନ୍ଧୁ ହୁଅନ୍ତୁ, ବା ନକଲି ଡାକ୍ତର ଏକେ ଜୟସିଂ ହୁଅନ୍ତୁ, ଟୁକୁନା ମେଡିସିନ ଷ୍ଟୋରର ମାଲିକ ପ୍ରଫୁଲ୍ଲ ସାହୁ ହୁଅନ୍ତୁ ବା ମାଖନ ସିଂ ହୁଅନ୍ତୁ, ଏ ଘଟଣା ଯେତେ ଭିତରକୁ, ଏ ଖବରର ଯେତେ ଭିତରକୁ ଆମେ ଯାଉଛୁ, ସେତେ ନୂଆ ମୁହଁ ଏ ଘଟଣା ସହିତ ଯୋଡି ହଉଛି। ଘଟଣା ଆରମ୍ଭ ହୋଇଥିଲା ବଡ଼ଚଣାରୁ, ପହଞ୍ଚିଥିଲା ନିଶ୍ଚିନ୍ତ କୋଇଲିରେ। ଘଟଣା ଆରମ୍ଭ ହୋଇଥିଲା ଆଇଆଇସିଙ୍କ ଠାରୁ, କିନ୍ତୁ ଏବେ ପହଞ୍ଚିছে ମାଖନ ସିଂ ପାଖରେ। ଯୋଉ ମାଖନ ସିଂ ଏ ଘଟଣାର ପୁରା ଷଡ଼ଯନ୍ତ୍ରକାରୀ, ଯେ ଡିରେକ୍ଟ୍ରି କରୁଛନ୍ତି, ଏ ଘଟଣାକୁ ଯେ ଡିରେକ୍ଟ୍ରି କରୁଛନ୍ତି ବା ଯେ ସମ୍ପାଦନ କରୁଛନ୍ତି, ସିଏ ହଉଛନ୍ତି ମାଖନ ସିଂ। ଆଉ ଏ ମାଖନ ସିଂ ଏକେ ଜୟସିଂ ଯିଏ ରହିଛନ୍ତି, ତାଙ୍କ ପୁରା ନାଁ ମଧ୍ୟ ଆଜି ଆମେ ଆପଣଙ୍କ ସାମ୍ନାରେ ଖୋଲିବୁ। ଯୋଉ ଏକେ ଜୟସିଂ, ନକଲି ଡାକ୍ତର ଏକେ ଜୟସିଂ କଥା ଆମେ କହୁଥିଲୁ, ତାଙ୍କର ପୁରା ନାଁ ହଉଛି ଅଶୋକ କୁମାର ଜୟସିଂ। ତାଙ୍କ ଘର ନିଆଳି ଅଞ୍ଚଳରେ ବୋଲି ଶୁଣିବାକୁ ମିଳୁଛି। ତେବେ ଅଶୋକ କୁମାର ଜୟସିଂ ଯଦି ଅସଲି ଡାକ୍ତର, ତେବେ ସେ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। ଏକଥା ଆମେ ବାରମ୍ବାର କହିଥିଲୁ ଯେ ଏକେ ଜୟସିଂ ଯଦି ସଚୋଟ ଡାକ୍ତର ବା ଅସଲି ଡାକ୍ତର, ତେବେ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। ଏବଂ କାଲି ଯେତେବେଳେ କଟିକଟା ବଜାରର ବଜାର କମିଟିର ବୈଠକ ବସିଥିଲା, ସେଠି ସଭାପତି ମଧ୍ୟ ସମାନ କଥା କହିଲେ, ଯଦି ଡାକ୍ତର ଏକେ ଜୟସିଂ ଅସଲି ଡାକ୍ତର, ତେବେ ତାକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତୁ ଟୁକୁନା ମେଡିସିନ ଷ୍ଟୋରର ମାଲିକ।
ଏକଥା କାଲି ସଭାପତି ମଧ୍ୟ କହିଛନ୍ତି। ଆଉ ଯଦି ଏ ଘଟଣା ନ ଘଟେ ବା ଏ କେ ଜୟସିଂ ଡାକ୍ତର ଯଦି ସମସ୍ତଙ୍କ ସାମ୍ନାକୁ ନ ଆସନ୍ତି ଏବଂ ତାଙ୍କ କାଗଜପତ୍ର ନ ଦେଖାନ୍ତି, ତେବେ କଟିକଟା ବଜାରର ଯୋଉ ମାନହାନି ହେଉଛି, ସେଥିପାଇଁ ଏ ଟୁକୁନା ମେଡିସିନ ଷ୍ଟୋରର ମାଲିକ ପେଡି ପୁତୁଳା ବାନ୍ଧି ଘରକୁ ଯିବେ ବୋଲି ମାର୍କେଟ କମିଟିର ସଭାପତି କହିଛନ୍ତି। ତେବେ ଯୋଉ ପୁରା ଘଟଣା ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର ବାରମ୍ବାର ଏ ଖବରକୁ ପରିବେଷଣ କରୁଛୁ, ଏହାର ଅର୍ଥ ହେଉଛି କେବଳ ଆମେ ସତକୁ ଖୋଜୁଛୁ ଯେ ପ୍ରକୃତରେ ଏ ଘଟଣାରେ ଦୋଷୀ କିଏ। ବର୍ଚଣା ଆଇଆଇସି, ନିଶ୍ଚିନ୍ତ କୋଇଲିର ସାମ୍ବାଦିକ, ନା ଟୁକୁନା ମେଡିସିନ ଷ୍ଟୋରର ମାଲିକ, ନା ନକଲି ଡାକ୍ତର ଏକେ ଜୟସିଂ, ନା ଡାକ୍ତରକୁ ଆଣିଥିବା ଲୋକ ମାଖନ ସିଂ? ଏ ଘଟଣା ଯେତେ ଖୋଳିଲେ ଶାରୁ ଖୋଳୁ ଖୋଳୁ ଯୋଉ ମହାଦେବ ବାହାରନ୍ତି, କଥାରେ ଅଛି ଶାରୁ ଖୋଳୁ ଖୋଳୁ ମହାଦେବ ବାହାରନ୍ତି, ସେମିତି ଖବର ଭିତରକୁ ଆମେ ଯେତେ ଯାଉଛୁ ସେତେ ନୂଆ ମୁହଁ ଯୋଡି ହଉଛୁ। ତେବେ ଏଠି ସବୁଠୁ ବଡ ପ୍ରଶ୍ନ ହଉଛି ମାଖନ ସିଂ କିଏ? ମାଖନ ସିଂ ଏବଂ ଟୁକୁନା ମେଡିସିନ ଷ୍ଟୋର ମାଲିକ ପ୍ରଫୁଲ୍ଲ ସାହୁଙ୍କର କଣ ସମ୍ପର୍କ? ମାଖନ ସିଂ ଏବଂ ନକଲି ଡାକ୍ତର ଏକେ ଜୟସିଂଙ୍କ ମଧ୍ୟରେ କଣ ରହିଛି ସମ୍ପର୍କ? ଏବେ ଏତେ ସବୁ ପ୍ରଶ୍ନ ଏ ମାଖନ ସିଂ ଯୋଉ ନାମକ ଭଦ୍ର ବ୍ୟକ୍ତି ସାମ୍ନାକୁ ଆସିବା ପରେ ଏତେ ସବୁ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଜନତାଙ୍କ ସହିତ ଆମ ମନରେ ମଧ୍ୟ ଉଠୁଛି। ତେବେ ଯଦି ଡାକ୍ତର ଏଠି ଅସଲି ଅଛନ୍ତି, ତେବେ ସେ ଡାକ୍ତରକୁ କଟିକଟା ବଜାରକୁ ଆଣିଥିବା ମାଖନ ସିଂ ଆପଣ ସମସ୍ତଙ୍କ ସାମ୍ନାରେ ଖୁଲାସା କରନ୍ତୁ ଯେ ସେ ଡାକ୍ତର ଅସଲି ବୋଲି। ଏବଂ ଯଦି ଯୋଉ ଘଟଣା ଆମେ ଶୁଣିବାକୁ ପାଉଛୁ ବା ଯୋଉ ଖବର ଭିତରକୁ ଯେତେବେଳେ ପଶିଲୁ, ଯୋଉ ତଥ୍ୟ ଆମ ହାତରେ ଲାଗୁଛି, ସେ ତଥ୍ୟ ଅନୁସାରେ ଆପଣ ଯଦି ଏକେ ଜୟସିଂ ନକଲି ଡାକ୍ତରଙ୍କର ସମ୍ପର୍କୀୟ ବାହାରନ୍ତି, ତେବେ ଆପଣ ମଧ୍ୟ ଏ ତଦନ୍ତ ପରିସରଭୁକ୍ତକୁ ଆସିବାକୁ ତୟାର ରୁହନ୍ତୁ ଏବଂ ଆକୁ ଏ ଯୋଉ ମାଖନ ସିଂଙ୍କୁ ତଦନ୍ତ ପରିସରଭୁକ୍ତ କରିବା ନିହାତି ଦରକାର। ଏକଥା ମୁଁ କହୁନି, ତାଙ୍କର ଯେ କାଲି ଯୋଉ ବଜାର କମିଟିର ସଭାପତି ରହିଛନ୍ତି ସେ ସ୍ପଷ୍ଟ ପ୍ରମାଣ କରିଛନ୍ତି ଯେ ଏଠିକି କଟିକଟା ବଜାରକୁ ଏ ଡାକ୍ତରକୁ କିଏ ଆଣିଛନ୍ତି। ତାଙ୍କର ମଧ୍ୟ ପ୍ରଶ୍ନ ରହିଛି ଯେ ଡାକ୍ତର ଟୁକୁନା ମେଡିସିନ ଷ୍ଟୋରକୁ କିଭଳି ଭାବରେ ଆସେ ଏବଂ ଏ ଯୋଉ ଟୁକୁନା ମେଡିସିନ ଷ୍ଟୋର ତାଙ୍କ ପୁଅ ଯିଏ ରହିଛନ୍ତି ପ୍ରଦୀପ୍ତ ସାହୁ, ସେ ନ୍ୟୁଜ 18 ପ୍ଲସ୍ ଚ୍ୟାନେଲର ଖବର ପ୍ରସାରଣ ପରେ ଖବର ଭଲ ଭଲ କମେଣ୍ଟ କରୁଛନ୍ତି। ଆଉ ସେ କମେଣ୍ଟ ଦେଖି ଆମେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନିହାତି ଭାବରେ ପଢିପାରୁ। ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଆପଣଙ୍କର ମାନସିକତା ଆମେ ସିଧାସଳଖ ଆପଣଙ୍କ କମେଣ୍ଟ ମାଧ୍ୟମରୁ ପଢିପାରୁ ଯେ ଆପଣ ଜଣେ କେଉଁଭଳି ବ୍ୟକ୍ତିତ୍ୱର ଲୋକ। ଆପଣ କମେଣ୍ଟରେ ଲେଖିଛନ୍ତି ଯେ ସାମ୍ବାଦିକ ଆପଣଙ୍କୁ 500 ଟଙ୍କା ଦେଲେ ଆପଣ ଚୁପ୍ ହେଇଯିବେ। ଆପଣ 500 ଟଙ୍କା ଦେଇକି ଯୋଉ ସାମ୍ବାଦିକକୁ ପୋଷିକି ରଖିଛନ୍ତି ଏବଂ ପୁରା ଷଡ଼ଯନ୍ତ୍ରକୁ ଯୋଉ ସାମ୍ବାଦିକ ରଚୁଛନ୍ତି ଆପଣଙ୍କ ପଛରେ ରହି, ତାଙ୍କୁ କୁହନ୍ତୁ ସେ ସିଧାସଳଖ ସେ ଯୋଉ ଏକେ ଜୟସିଂ ନକଲି ଡାକ୍ତର ତାକୁ ସାମ୍ନାକୁ ଆଣନ୍ତୁ, ଯଦି ସେ ସାମ୍ବାଦିକତା କରି ଶିଖିଛନ୍ତି। ଆପଣ ଆମକୁ 500 ଟଙ୍କାର ସାମ୍ବାଦିକ କହିଛନ୍ତି, ଠିକ ଅଛି, 500 ଟଙ୍କାର କି 5000ର ଘଟଣାର ସତ୍ୟାସତ୍ୟ ଆମେ ଆଣିଲା ପରେ ଆପଣଙ୍କୁ ଜଣେଇବୁ। କିନ୍ତୁ ଆପଣ ଯୋଉ ସାମ୍ବାଦିକଙ୍କର ଆପଣଙ୍କ ପ୍ରଚ୍ଛଦ ପଟେ ଯୋଉ ସାମ୍ବାଦିକ ରହିକି ଆପଣଙ୍କୁ ବୁଦ୍ଧି ଦେଉଛନ୍ତି, ସେ ସାମ୍ବାଦିକ ବୋଧେ ଆପଣଙ୍କ ଠାରୁ 500 ଟଙ୍କା ନେଇଛି। ଆପଣଙ୍କ ବ୍ୟବହାର କହୁଛି, ଆମେ କହୁନୁ। ଆପଣଙ୍କର ଯୋଉ କମେଣ୍ଟ ସେଇଥିରୁ ଆମେ ଜାଣିପାରୁଛୁ ଯେ ଆପଣଙ୍କର ମାନସିକତା କଣ। ଏ ପୁରା ଘଟଣାକୁ ଆମେ ପୁରା ତଥ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଏ ପୁରା ଘଟଣା ଦର୍ଶକ ଦେଖିବେ। ଏକେ ଜୟସିଂ ବା ଅଶୋକ କୁମାର ଜୟସିଂ, ଯାହାର ତଥ୍ୟ ଆମ ହାତରେ ଲାଗିଛି, ଅଶୋକ କୁମାର ଜୟସିଂ ଜଣେ ନକଲି ଡାକ୍ତର ବୋଲି ଆମେ ସମସ୍ତଙ୍କ ସାମ୍ନାରେ ଉପସ୍ଥାପନା କରିବୁ। ତେବେ ଆଜିର ଚର୍ଚ୍ଚାରେ ଖବର ଭିତରକୁ ପଶିବାରୁ ଶାରୁ ଖୋଳୁ ଖୋଳୁ ମହାଦେବ ସାମ୍ନାକୁ ଆସିଛନ୍ତି ଏବଂ ଏ ଘଟଣାରେ ଗୋଟେ ନୂଆ ମୁହଁ ଯୋଡି ହୋଇଛି ମାଖନ ସିଂ। ଆଉ ଏ ମାଖନ ସିଂ କିଏ? ଏକେ ଜୟସିଂ ସହିତ ନକଲି ଡାକ୍ତରଙ୍କ ସହିତ ୟାଙ୍କର କଣ ରହିଛି ସମ୍ପର୍କ ଏବଂ ଟୁକୁନା ମେଡିସିନ ଷ୍ଟୋରରେ ଏକେ ଜୟସିଂଙ୍କୁ କାହିଁକି ସିଏ ଆଣିକି ବସେଇଛି? ଏସବୁ ପ୍ରଶ୍ନ ଭିତରେ ଆଜିର ଚର୍ଚ୍ଚାକୁ ଏଇଠି ରଖିବା ଏବଂ ଚର୍ଚ୍ଚା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।